Friends, good morning. Welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ହି ଏକ୍ସାଇଟିଂ ଆଉ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାହିଁକି ସେଟା ମୁଁ ଟିକେ ପରେ କହିବି, ବଟ୍ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, please like, share, subscribe to my channel. Do not forget to press the notification bell icon. ସେଟା ପ୍ରେସ୍ କଲେ ମୁଁ ଆପଣଙ୍କୁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି ନା, ଆପଣଙ୍କୁ ନୋଟିଫିକେସନ୍ ଯିବ। So definitely press the bell icon. ସେଟା ଭିଡ଼ିଓ ତଳେ ହିଁ ଦେଖାଯିବ ଆପଣଙ୍କୁ। ତ ଆଜିର ପ୍ଲାନ୍ ହେଉଛି ଏମିତି କି ଆଜି ଆମେ ଯାଉଛୁ ଆକ୍ୱାରିୟମ୍, ଆଉ ସେଇଟା ହେଉଛି ଚେନ୍ନାଇର ସବୁଠୁ ବଡ଼ aquarium, which is like very very nice. ମୁଁ ଆଗରୁ ବି ସେଠି ଯାଇଛି ଆଜି, but 1.5 year ପରେ ଆମେ ଆଉଥରେ ସେଠି ଯାଉଛୁ। ମୁଁ ପୁରା ଆପଣଙ୍କୁ ଦେଖେଇବି ସେ ଆକ୍ୱାରିୟମ୍ ଭିତରର ସବୁ ଜିନିଷ। ଭିଡ଼ିଓ ବହୁତ ଭଲ ଲାଗିବ, ସେଥିପାଇଁ keep watching. See you soon. ଦେଖନ୍ତୁ, ଆସିକି ପହଞ୍ଚିଗଲି ଆମେ ଚେନ୍ନାଇ ଆକ୍ୱାରିୟମ୍, VGP aquarium ୟା ନାଁ। ଏମିତି କିଛି ଦେଖିବାକୁ ଏଇଠି ସବୁ ସଜାସଜି କରିଛନ୍ତି। ଆଉ ବାହାରୁ ବି ମୁଁ ଗୋଟେ ଥର ଦେଖେଇବି, ରୁହନ୍ତୁ। ଏବେ ଆମେ ପଶି ଆସିଲୁ ଆକ୍ଚୁଆଲି ଭିତରକୁ। ମୁଁ ବାହାରୁ ବି ଗୋଟେ ଥର ପୁରା ଭ୍ୟୁ ଦେଖେଇବି। ଅଟୋମେଟିକ୍ ଡୋର୍ ଖୋଲିଗଲା। ଚାଲ ବାବୁ, ଦେଖିବା କ'ଣ ସବୁ ଅଛି। ଚାଲ, ଆ ଫିସ୍ ଦେଖିବା, ଆ ଏପଟେ ଆ। ଏଇଠି ଫିସ୍ ଅଛି, ଆ ଦେଖିବୁ। ଚାଲ, ଆଗରେ ଚାଲ, ଆଗରେ ଆଗରେ ଚାଲ। ଦେଖିଲୁ? ଦେଖିଲୁ? ଖ୍ରୀଷ୍ଟମାସ ପାଇଁ ସେମାନେ ବନେଇଛନ୍ତି ଏଇଠି, ଆକ୍ଚୁଆଲରେ ସତ ଗଛ ଲଗେଇଛନ୍ତି। ଏଇଟା ସବୁ ମେଥି ସ୍ପ୍ରାଉଟ୍ସ। ଆଉ ଏଇଠି ମାଛ ବି ରଖିଛନ୍ତି। ମଜା ଲାଗୁଛି। ମାନେ ଏବେ ଯେ ଆକ୍ୱାରିୟମ୍ ଭିତରକୁ ଯାଇ ବି ନାହୁଁ, ବଟ୍ ବଢ଼ିଆ ଲାଗୁଛି। ଏଇଟା ପୁରାଟା ସେଣ୍ଟ୍ରାଲ AC, ସେଥିପାଇଁ ଗରମର ବିଲକୁଲ ବି ପ୍ରୋବ୍ଲେମ୍ ନାହିଁ ଏଠି। ବବି, ବବି, ହାଇ କହିଦେ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଏଇଠି ଟିକେଟ୍ ଶୋ କରିବାର ଅଛି ଆଉ ଭିତରକୁ ଯିବାର ଅଛି। ହଁ। ଏଇଟା ଷ୍ଟାର୍ଟ ହେଲା। ଏଇଟା ହେଉଛି ତାଙ୍କର ଫର୍ଷ୍ଟ ସେଗମେଣ୍ଟ। ୟା ନାଁ ହେଉଛି ରେନ୍ ଫରେଷ୍ଟ। ଦେଖନ୍ତୁ, ମାଉସୀ, ବବିର ହାତ ଧର। କହିଲି ନା, ଏଇଠି ଯେତେ ଥର ଆସିଲେ ବି ବୋର୍ ଲାଗିବନି। ଏମିତି କିଛି ସେଠି ଆମେ ପରେ ଯିବା, ଆଗେ ଏଇପଟେ ଚାଲନ୍ତୁ, ଦେଖିବା କ'ଣ ସବୁ ଅଛି। I'll get my son also. Bobby, Bobby, photo ଉଠେଇବୁ ଆ। ଆକ୍ଚୁଆଲି ସେମାନେ ଫ୍ରିରେ ଏଇଠି ଫଟୋ ଦେଉଛନ୍ତି, କ୍ୟାପଚର୍ your Marine memories. ତ ଆମେ ବି ଗୋଟେ ଉଠେଇଛୁ, ମୁଁ ହବ ଯଦି ଏଇଠି ଇନସର୍ଟ କରିଦେବି। ଏଇଗୁଡ଼ାକ ବି ସବୁ ସେମିତି ଦେଖନ୍ତୁ, ଫଟୋ ଉଠେଇବା ପାଇଁ ସବୁ ବନେଇଛନ୍ତି ଛୋଟ ଛୋଟ ଜାଗା। ଆଉ ଏଇଠୁ ଷ୍ଟାର୍ଟ ହେଲା ମାଛ। ଏଇଟା ହେଉଛି ଆଲିଗେଟର ଗାର୍। ତ ସବୁ ଟ୍ୟାଙ୍କ ଆଗରେ ତାର ଇନଫର୍ମେସନ୍ ଡେସ୍କ ବି ଦେଇଛନ୍ତି, ଏଇ ଟାଇପ୍ର LCD screen. ଚାଲନ୍ତୁ ମାଛଟା ଦେଖିବା। ତାପରେ ମୁଁ ଭଏସ୍ ଓଭର ଦେବିନି, କାହିଁକିନା ଭଏସ୍ ଓଭର ବହୁତ ପାଟିତୁଣ୍ଡ ଏଠି। ମୁଁ ମ୍ୟୁଜିକ୍ ପକେଇକି ଆପଣଙ୍କୁ ଆକ୍ୱାରିୟମ୍ ବୁଲଉଛି।
ଗୁଡ଼ା ପାଣି ବାହାରେ ଦେଖନ୍ତୁ, ପାଣି ବାହାରେ। ଏଇ ମାଛମାନଙ୍କୁ ମଡ୍ ସ୍କିପର କୁହନ୍ତି। ଏମାନେ ପାଣି ଭିତରେ ବି ରୁହନ୍ତି, ପାଣି ବାହାରେ ବି ରୁହନ୍ତି। ଏଇ ଦେଖନ୍ତୁ, ଚାଲୁଛି କେମିତି। Nature is interesting. ଆମେ ତ 1% ବି ଜାଣିନେ। ଏବେ ମୁଁ ଆପଣଙ୍କୁ ମୋର ଆଉ ଗୋଟେ ଫେଭରେଟ୍ ମାଛ ଦେଖେଇବି, ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ମାଛ ଅଛି। Cat fish. ଏଇଟା ଦେଖନ୍ତୁ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ସେ ବଞ୍ଚିଛି, ୟାକୁ ଦେଖନ୍ତୁ। ନୂଆ ନୂଆ ଟାଇପ୍ର ମାଛ ସବୁ ଦେଖନ୍ତୁ। ଏଇଟା ସି ଅର୍ଚିନ୍। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଷ୍ଟୋନ୍ ହେଡ୍ ଫିଶ୍, ପଥର ମୁଣ୍ଡି ମାଛ। ଆସିବ ସେ ଏଇଠି।
ଏଇ ଦେଖ ଷ୍ଟିଙ୍ଗରେ, ଷ୍ଟିଙ୍ଗରେ।
ହଁ।
ଏଇ ଦେଖ, ଷ୍ଟିଙ୍ଗରେ କେମିତି ଆସୁଛି। ଦେଖ, ଦେଖ, ଷ୍ଟିଙ୍ଗରେ। ଦେଖିଲୁ, ଦେଖିଲୁ?
ଚାଲନ୍ତୁ ଯିବା ସାର୍କ ଦେଖିବା ପାଇଁ। ଏଇଠି ବୁଲୁଥିଲା, କୁଆଡ଼େ ପଳେଇଲା ସେ ସାର୍କଟା? ଏବେ ଏଇଠି ବୁଲୁଥିଲା। ହେଇ ହେଇ ଦେଇ ଦେଖନ୍ତୁ, ଦେଖାଯାଉନି ଭଲସେ, ମୁଁ ଭିତରକୁ ଯାଇକି ଦେଖେଇବି।
Please don't take on the escalator before watching everything. Escalator is exit, re-entry is not allowed. First
ହେଇ ସାର୍କ। ବବି, ସାର୍କ ଦେଖିଲୁ?
That's baby shark.
ତାକୁ ଦେଖେଇବାକୁ ଆସିଥିଲୁ ଆକ୍ୱାରିୟମ, ସିଏ ହିଁ ଦେଖୁନି, ସେ ଶୋଇ ପଡ଼ିଲାଣି। ପଳେଇବୁ ଭାବୁଛୁ ଏବେ।
Yes, it lies in danger. The whole world groans in distress. Mother Earth is filled with fear.
ଏମିତି କିଛି ଥିଲା ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଥିବ, please like, share and subscribe to my channel. ମୁଁ ଜାଣିଛି ଭିଡ଼ିଓ ଟିକେ ଲମ୍ବା ହେଇଗଲା, ବଟ୍ ପୁରା ଆକ୍ୱାରିୟମଟା ଦେଖିବାକୁ ଚାହୁଁଥିଲି, ସେଥିପାଇଁ ଟିକେ ଲଙ୍ଗ ହେଇଗଲା ଭିଡ଼ିଓ। ବଟ୍ ରହିଲି, ଆଜି ପାଇଁ ବାସ୍ ଏତିକି। ଦେଖା ହେବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଇ।